କନ୍ଧମାଳ ଗାଜଲବାଡ଼ି ଜଙ୍ଗଲରୁ ନାବାଳିକାର କଙ୍କାଳ ଉଦ୍ଧାର ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ଟିକାବାଲି ବନ୍ଦ ଡାକରା। ବଣିକ ସଂଘ, ଅଟୋ ସଂଘ, ଟ୍ରାକ୍ଟର ଚାଳକ ସଂଘ ଏବଂ ଅନ୍ୟାନ୍ୟ କିଛି ସଂଘ ମିଳିତ ଭାବେ ଏହି ବନ୍ଦ ଡାକରା ଦେଇଛନ୍ତି। ତେବେ ନାବାଳିକାକୁ ଅପହରଣ, ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅପହରଣରେ ବ୍ୟବହୃତ କାରକୁ ମଧ୍ୟ ଜବତ କରାଯାଇଛି। ଫେବୃଆରୀ 27 ତାରିଖ ଦିନ ସନ୍ଧ୍ୟାରେ ନାବାଳିକା ଜଣକ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଝିଅକୁ ନ ପାଇବା ପରେ ମାର୍ଚ୍ଚ 3 ତାରିଖ ଦିନ ଟିକାବାଲି ଥାନାରେ ଏନେଇ ଅଭିଯୋଗ କରିଥିଲେ। ତେବେ ରବିବାର ସୋରଡ଼ା ଥାନା ପୋଲିସ ଗାଜଲବାଡ଼ି ଜଙ୍ଗଲରୁ ନାବାଳିକାର କଙ୍କାଳ ଠାବ କରିବା ସହ ଟିକାବାଲି ପୋଲିସକୁ ଖବର ଦେଇଥିଲେ। ଟିକାବାଲି ପୋଲିସ କଙ୍କାଳ ଜବତ କରି ତଦନ୍ତ କରିବା ପରେ ସାମ୍ନାକୁ ଆସିଥିଲା ଘଟଣା। ପୋଲିସ ମୁଖ୍ୟ ଅଭିଯୁକ୍ତ ବିଜୟ ନାୟକକୁ ଗିରଫ କରିବା ସହ ତାର ସହଯୋଗୀ ସଞ୍ଜିତ ସାହୁ, ଚନ୍ଦନ ସେଠୀ ଓ କାର ଡ୍ରାଇଭର ଦୀପକ ସାହୁକୁ ଗିରଫ କରିଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ସତ ପଦାରେ ପଡ଼ିଛି।